ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୂର୍ବତନ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଯେ ପ୍ରଥମ ବିଭକ୍ତିର ବ୍ୟବହାର। ଆଜି ଏହି ବର୍ତ୍ତମାନ କ୍ଲାସ୍ରେ ଯେଉଁଟା ଆଲୋଚନା କରିବା, ଦ୍ୱିତୀୟ ବିଭକ୍ତିର ବ୍ୟବହାର। ଠିକ୍ ଅଛି, ତ ଦେଖିବା ଦ୍ୱିତୀୟ ବିଭକ୍ତିର ବ୍ୟବହାର କେଉଁ କେଉଁ ସ୍ଥାନରେ ହୁଏ ବା କେଉଁ ସମୟରେ ହୁଏ ବା କେଉଁ ଜାଗାରେ ହୁଏ। ପ୍ରଥମରୁ ମୁଁ ଆଲୋଚନା କରିଦେଉଛି। ଦେଖ, କର୍ମକାରକରେ ଦ୍ୱିତୀୟ ହୁଏ, ଅକର୍ତ୍ତୃବାଚ୍ୟରେ ଦ୍ୱିତୀୟ ହୁଏ, ପ୍ରଯୋଜ୍ୟ କର୍ତ୍ତାଠାରେ ଦ୍ୱିତୀୟ ହୁଏ, ବୀପ୍ସା ଅର୍ଥରେ କ'ଣ ହୁଏ ଦ୍ୱିତୀୟା, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା, ବିନିମୟ ବା ମୂଲ୍ୟାର୍ଥେ ଦ୍ୱିତୀୟା, ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟା, କ୍ରିୟା ବିଶେଷଣ ପଦରେ ଦ୍ୱିତୀୟା, ଅନୁସାରେ ଅର୍ଥରେ ଦ୍ୱିତୀୟା, ଦୂର ନିକଟ ଅର୍ଥରେ ଦ୍ୱିତୀୟା, ଉପଯୁକ୍ତ ଅର୍ଥରେ ଦ୍ୱିତୀୟା, କ୍ରିୟାର ସମକାଳରେ ଦ୍ୱିତୀୟା, ଅଧିକରଣ କାରକ ସ୍ଥାନରେ ସପ୍ତମୀ ବିଭକ୍ତି ପରିବର୍ତ୍ତେ ଦ୍ୱିତୀୟାର ବ୍ୟବହାର ହେଇଥାଏ। କେମିତି ତାକୁ ବି ଦେଖିବା। ସାଦୃଶ୍ୟ ଅର୍ଥରେ ଦ୍ୱିତୀୟା ହୁଏ, ଭୟ, ଘୃଣା, ଲାଜ, ଲୁଚିବା ଶବ୍ଦ ଯୋଗେ ଦ୍ୱିତୀୟା ହୁଏ। ତାପରେ ତୃତୀୟା ଚାଲିଲା। ଠିକ୍ ଅଛି, ଛାଡ଼। ଦ୍ୱିତୀୟ ବିଭକ୍ତି ଆମେ ଦେଖିବା। ଏଠି ଗୋଟେ ଆପଣମାନେ ଦେଖିପାରୁଥିବେ ଯେ କର୍ତ୍ତାବାଚକ। ଠିକ୍ ଅଛି, ଏଠି ଏବେ ଦେଖିଲେ କ'ଣ ଅକର୍ତ୍ତାବାଚକ ପ୍ରଯୋଜ୍ୟ କର୍ତ୍ତାଠାରେ। ଠିକ୍ ଅଛି, ଦ୍ୱିତୀୟ ବିଭକ୍ତି। କିନ୍ତୁ ଏଠି ଆମେ ଗୋଟେ କର୍ତ୍ତା ଦେଖିଥିଲେ ପ୍ରଥମ ବିଭକ୍ତି ମୁଁ ଆପଣଙ୍କୁ ଦେଖାଉଛି। କର୍ମବାଚ୍ୟରେ କର୍ତ୍ତାକାରକରେ ବିଭକ୍ତି, କର୍ମବାଚ୍ୟର କର୍ମଠାରେ ନାହିଁ, ସମ୍ବୋଧନରେ ଅବ୍ୟୟ ଯୋଗେ ପ୍ରୟୋଜକ, ପ୍ରୟୋଜକଠାରେ ପ୍ରଥମା ହେବ। ଠିକ୍ ଅଛି, ପ୍ରୟୋଜକଠାରେ ପ୍ରଥମା ଏବଂ ଏଇଠି ଆପଣ ଦେଖନ୍ତୁ ପ୍ରଯୋଜ୍ୟଠାରେ ଦ୍ୱିତୀୟା। ଏଟା ବି ମନେ ରଖିବେ ସବୁବେଳେ। ଠିକ୍ ଅଛି, ଦ୍ୱିତୀୟ ବିଭକ୍ତିକି ଆମେ ଯିବା। ଦ୍ୱିତୀୟ ବିଭକ୍ତି ଗୋଟି ଗୋଟି କରି କେବେ ଆଲୋଚନା କରିବା। ଓକେ, ଦେଖ, କହିଲା କର୍ମକାରକରେ ଦ୍ୱିତୀୟ ବିଭକ୍ତି। ଆମେ ଜାଣନ୍ତି କାରକ ହେଉଛି ଛଅଟା। ଠିକ୍ ଅଛି, କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅଧିକରଣ, ସମ୍ପ୍ରଦାନ, ସରି, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ଠିକ୍ ଅଛି, ତ ସେଇଭଳି ଭାବରେ ଆମେ ଯଦି ଦେଖିବା, ପ୍ରଥମା ବିଭକ୍ତି ହୁଏ କର୍ତ୍ତାକାରକରେ, ଦ୍ୱିତୀୟ ବିଭକ୍ତିଟି କର୍ମକାରକରେ ହୁଏ। ତ ଯେମିତିକି ଆମେ ଏକ୍ଜାମ୍ପଲ୍ ବର୍ତ୍ତମାନ ଦେଖିବା କ'ଣ, ବାଟୋଇଟି ପାଣି ପିଉଛି। ବାଟୋଇଟି ଯାଉଛି, ତାକୁ ବହୁତ ଶୋଷ ଲାଗୁଛି। ତା କର୍ମ କ'ଣ? ପାଣି ପିଇବା। ପାଣି ପିଇଲା। ମୁଁ ମନ୍ଦିରକୁ ଯାଉଛି, ମୁଁ ଆଜି ଫ୍ରି ଅଛି, ଭଗବାନଙ୍କୁ ସ୍ମରଣ କରତେ ଇଚ୍ଛା ହେଲା, ମୁଁ ମନ୍ଦିରକୁ ଯାଉଛି, କର୍ମ। ଅସୀମା ଅବିନାଶକୁ ପଚାରୁଛି। ଅସୀମା ଅବିନାଶକୁ ପଚାରୁଛି। ଏଠି କି କର୍ମ କରୁଛି? ପଚାରିବା କର୍ମ କରୁଛି। ସେ ପାଣି ପିଇବା କର୍ମ କରୁଛି, ସେ ଯିବା କର୍ମ କରୁଛି। ଏବଂ ଶୈଳଜା କ'ଣ କହୁଛି ନା ଗୀତ ଗାଉଛି। ଗୀତ କିଏ ଗାଉଛି? ତେଣୁ ଜଣେ ଗୀତ ଗାଉ ଏହା କର୍ମ, ଜଣେ ମନ୍ଦିରକୁ ଯିବା କର୍ମ, ଜଣେ ଅବିନାଶକୁ ପଚାରିବା କର୍ମ, ଆଉ ଜଣେ ପାଣି ପିଉଛି, ପାଣି ପିଇବା ତା କର୍ମ କରୁଛି। ତେଣୁ ଉପର ବାକ୍ୟ ଗୁଡ଼ିକରେ ଆମେ ପାଣି, ମନ୍ଦିର, ଅବିନାଶ, ଗୀତ ଇତ୍ୟାଦି କର୍ମକାରକରେ ପ୍ରଥମ ବିଭକ୍ତି ହୋଇଛି। ଏଇଭଳି ଜାଗାରେ ଯେଉଁଠି ଯେମିତିକି ଆପଣମାନେ କହିପାରିବେ ଗଣେଶ ଲଡ଼ୁ ଖାଉଛନ୍ତି। ଗଣେଶ କ'ଣ କରୁଛନ୍ତି? ଲଡ଼ୁ ଖାଉଛନ୍ତି। ଅଭିଜିତ ଖେଳୁଛି। ଅଭିଜିତ କ'ଣ କରୁଛି? ଖେଳୁଛି। ଏଇଭଳି ଭାବରେ ବହୁତ ହେଇପାରିବ। ଠିକ୍ ଅଛି, ସୀତା ଗୀତ ଗାଉଛି, ସୀତା ଝୁଲୁଛି, ସୀତା ଡେଉଁଛି। ଠିକ୍ ଅଛି, ସେଇଭଳି ଆମେ କହିପାରିବା ରାମ ବାଡ଼ଉଛି, ରାମ ଜିମ୍ ଯାଉଛି, ରାମ ଗାଡ଼ି ଚଲାଉଛି, ଏରକମ ବହୁତ ହେଇପାରିବ। କିମ୍ବା ରାମ ବଲ୍ ବି ଖେଳିପାରେ, କିଛି ବି କରିପାରେ ରାମ। ହେଲା, ତାପରେ ଅକର୍ତ୍ତୃବାଚ୍ୟରେ ଦ୍ୱିତୀୟ ବିଭକ୍ତି। ପ୍ରଥମେ ଆମେ ଜାଣିଲେ କର୍ମକାରକରେ ଦ୍ୱିତୀୟ, ଅକର୍ତ୍ତୃବାଚ୍ୟରେ କେମିତି ନା ଦେଖ, କର୍ମ ଓ ଭାବବାଚ୍ୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି ହୁଏ। ଯେଉଁଠି କ'ଣ ଥିବ? କର୍ମ ଥିବ ଆଉ ଭାବବାଚ୍ୟ। ଠିକ୍ ଅଛି, ଦେଖ କର୍ମବାଚ୍ୟ କ'ଣ? କର୍ମବାଚ୍ୟ ହେଲା ସୌମ୍ୟାକୁ ଗୀତ ଗାଇବାକୁ ହେବ। ସୌମ୍ୟାକୁ ଗୀତ ଗାଇବାକୁ ହେବ କର୍ମବାଚ୍ୟରେ। ଦେବଦତ୍ତକୁ ପୁରୀ ଯିବାକୁ ହେବ। ଠିକ୍ ଅଛି, ଭାବବାଚ୍ୟ। କର୍ମବାଚ୍ୟ ହେଲା, ଭାବବାଚ୍ୟ କ'ଣ କହୁଛି? ତାକୁ ପହଁରି ଆସେ, ବିନିତାକୁ ଖେଳି ଆସେ। ଏଇଟା ହେଲା ଭାବବାଚ୍ୟ। କର୍ମବାଚ୍ୟ ଗୀତ ଗାଇବାକୁ ହେବ, ପୁରୀ ଯିବାକୁ ହେବ, କମ୍ପଲସରି ଭାଇ ଯିବାକୁ ହେବ। ତାକୁ ପହଁରି ଆସେ, ଆସେ ନ ଆସିପାରେ ବି। ବିନିତାକୁ ଖେଳି ଆସେ, ସେଠି ନ ଆସିନେ ବି ଚଳିବ। ତେଣୁ ଏଠାରେ କର୍ମବାଚ୍ୟରେ ସୌମ୍ୟା ଦେବଦତ୍ତ, ସୌମ୍ୟା ଓ ଦେବଦତ୍ତ, ଏବଂ ଭାବବାଚ୍ୟରେ କ'ଣ ହେଇଛି? ତାକୁ ବିନିତାକୁ। ଦେଖ, ଦ୍ୱିତୀୟ ବିଭକ୍ତି କେଉଁଠି ହୁଏ? ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ ଆପଣମାନଙ୍କୁ କହିଥିଲି? କୁ। ସୌମ୍ୟାକୁ, ଦେବଦତ୍ତକୁ, ଲକ୍ଷ୍ୟ କରିଥିବେ, ସୌମ୍ୟାକୁ, ଦେବଦତ୍ତକୁ, ତାକୁ, ବିନିତାକୁ। ଠିକ୍ ଅଛି, କର୍ମବାଚ୍ୟରେ, ଭାବବାଚ୍ୟରେ। ଓକେ, ତାପରେ ଆମେ ଦେଖିବା କ'ଣ ପ୍ରଯୋଜ୍ୟ କର୍ତ୍ତା ଠାରେ ଦ୍ୱିତୀୟା, ପ୍ରୟୋଜକ କର୍ତ୍ତା ଠାରେ ଏକ ପ୍ରଥମ। ପ୍ରଯୋଜ୍ୟ ଯେମିତିକି ଜିଜାବାଇ, ଜିଜାବାଇ ଶିବାଜୀଙ୍କୁ, ଶିବାଜୀଙ୍କୁ, ଏଇ ଯେଉଁ କୋଉ ଶବ୍ଦଟା ଲାଗିଗଲା, ଦ୍ୱିତୀୟ ବିଭକ୍ତି ଚିହ୍ନଟା ଦେଇଦେଲା। ବୀର କାହାଣୀମାନ ଶୁଣାଇଥିଲେ ଜିଜାବାଇ ଶିବାଜୀଙ୍କୁ ବୀର କାହାଣୀ। ମା ମୁନାକୁ ଖୁଆଉଛନ୍ତି, ମୁନାକୁ ଦ୍ୱିତୀୟ ବିଭକ୍ତିର ଚିହ୍ନ ଖୁଆଉଛନ୍ତି। ଯେଉଁଠି କୁ କୁ ମାନଙ୍କୁ ଲାଗିଥିବ, ଆଖି ମୁଜିକି ଦ୍ୱିତୀୟରେ ମାରିଦେବ। ଠିକ୍ ଅଛି। ପ୍ରଯୁଜ୍ୟ କର୍ତ୍ତାଠାରେ ଦ୍ୱିତୀୟ ହୁଏ। ଶିବାଜୀଙ୍କୁ, ମୁନାକୁ ପ୍ରଯୁଜ୍ୟ କର୍ତ୍ତାଠାରେ ଦ୍ୱିତୀୟ ବିଭକ୍ତି। ମୁଁ ଆପଣମାନଙ୍କୁ ଏଇଠାରେ ସେଠି ପୁଣି ପ୍ରଥମ ବିଭକ୍ତିରୁ ଟିକେ ନେବାକୁ ଚାହିଁବି। ଗୋଟେ ମିନିଟ୍ ଆପଣମାନଙ୍କୁ। ପ୍ରଯୋଗ କର୍ତ୍ତାରେ ଜଗନ୍ନାଥ ଦାସ ଶ୍ରୀମନ୍ଦିର। ଏଠି ଖାଲି ଦେଖ, ସିମ୍ପଲ୍ ଶବ୍ଦ ରହିଛି, ଜଗନ୍ନାଥ ଦାସ ଶିକ୍ଷକ, କିଛି ନାହିଁ। କିନ୍ତୁ ଏଠି ଶବ୍ଦଟା ବିଗାଡ଼ି ଦେଇଛି କ'ଣ? ଏଟା କି ଶବ୍ଦ ଆପଣମାନେ ଦେଖନ୍ତୁ, ଏଟା ପ୍ରୟୋଜକ କର୍ତ୍ତା। ଠିକ୍ ଅଛି। ଏଠି କିନ୍ତୁ କରିଦେଇଛି ପ୍ରଯୋଜ୍ୟ କର୍ତ୍ତା। ଏଠି କ'ଣ ଦେଖ, କୁ ଶବ୍ଦଟା, କୁ ଶବ୍ଦଟା। ଠିକ୍ ଅଛି। ଶିବାଜୀଙ୍କୁ, ମୁନାକୁ ପ୍ରଯୋଜ୍ୟ କର୍ତ୍ତାଠାରେ ଦ୍ୱିତୀୟ ବିଭକ୍ତି। ସେରମ ବିପ୍ସା ଅର୍ଥରେ, ଅର୍ଥାତ୍ ବାରମ୍ବାର। ଦିନକୁ ଦିନ, ଦିନକୁ ଦିନ ପରିବା ଦର ବଢ଼ୁଛି କୁ। ଚାକିରିଆମାନଙ୍କର ବର୍ଷକୁ ବର୍ଷକୁ ବର୍ଷ, ବର୍ଷକୁ ବର୍ଷ ଦରମା ବଢ଼େ। ଥରକୁ ଥର ତୁମେ କଥା ବଦଳାଉଛ କାହିଁକି? ଏଠି ସବୁ କ'ଣ ହେଲା? ବିପ୍ସା ଅର୍ଥରେ। ଯେଉଁଠି ବାରମ୍ବାର ଶବ୍ଦ ବ୍ୟବହାର ହୁଏ, ତାକୁ ବିପ୍ସା କୁହାଯାଏ ଏବଂ ସେଠାରେ ଦ୍ୱିତୀୟ ବିଭକ୍ତି ହୁଏ। ବ୍ୟାପ୍ତି ଅର୍ଥରେ, ଏ ପୋଖରୀ ଖୋଳା ପୁରା 4 ମାସ ଲାଗିବ। ବ୍ୟାପ୍ତି ଅର୍ଥରେ ଏ ପୋଖରୀ ପୁରା। 5 ନମ୍ବର ଜାତୀୟ ରାଜପଥ ଶହ ଶହ କିଲୋମିଟର ଦୀର୍ଘ। କେତେ? ଶହ ଶହ କିଲୋମିଟର ଦୀର୍ଘ। ତେଣୁ ଏଠାରେ 4 ମାସ ଅର୍ଥାତ୍ 4 ମାସ ବ୍ୟାପ୍ତି, 4 ମାସ ବ୍ୟାପ୍ତି ଅର୍ଥାତ୍ ପୁରା 4 ମାସ ଲାଗିଯିବ ବ୍ୟାପ୍ତି। ଏଠି ସାର୍ ମୁଁ ଶହ ଶହ କିଲୋମିଟର ଅର୍ଥ ଶହ ଶହ କିଲୋମିଟର ବ୍ୟାପୀ ଲମ୍ବା ରାସ୍ତା ହେବ, ଶହ ଶହ କିଲୋମିଟର ବ୍ୟାପୀ, ବୁଝିହେଲା? ତେଣୁ ବ୍ୟାପ୍ତି ଅର୍ଥରେ ମଧ୍ୟ ଦ୍ୱିତୀୟ ବିଭକ୍ତି। ତାପରେ ଆଇଲା ବିନିମୟ। ବିନିମୟ ମୂଲ୍ୟ ଅର୍ଥରେ, ଯେମିତିକି 50 ଟଙ୍କାକୁ, କେଉଁ ଶବ୍ଦ ଲାଗିଲା? 50 ଟଙ୍କାକୁ ମଧ୍ୟ ଖଣ୍ଡିଏ ଭଗବତ ଗୀତା ମିଳୁଛି। ବାଇଗଣ କିଲୋକୁ 20 ଟଙ୍କା କୁ, ଏଠାରେ 50 ଟଙ୍କାକୁ ବିଲ କିଲୋକୁ ବିନିମୟ, କିଲୋକୁ ବିନିମୟ ବା ମୂଲ୍ୟାର୍ଥେ ଦ୍ୱିତୀୟ। ଯେଉଁ ଶବ୍ଦଟାକୁ ମୁଁ ଗୁରୁତ୍ୱ ଦେଉଛି, ଆପଣ ଜାଣିନେବେ ସେଇ ଅନୁସାରେ ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ ସେଇଟା। ଧିକ୍ ଶବ୍ଦ ଯୋଗେ ମଧ୍ୟ ଦ୍ୱିତୀୟ, ଯେମିତି ଦେଶଦ୍ରୋହୀକୁ ଧିକ୍, ପଶୁହନ୍ତାକୁ ଧିକ୍, କୋଉଟା ହେଲା ଦ୍ୱିତୀୟ ବିଭକ୍ତିର ଚିହ୍ନ। ଯୌତୁକ ଲୋଭୀକୁ ଧିକ୍। ତ ଏଠାରେ ଦେଶଦ୍ରୋହୀକୁ, ପଶୁହନ୍ତାକୁ, ଯୌତୁକ ଲୋଭୀ ସବୁ ଧିକ୍ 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 ହେଲା। ତ ଧିକ୍ ଅର୍ଥରେ ମଧ୍ୟ ଆମେ କ'ଣ କରିବା? ଦ୍ୱିତୀୟ ବିଭକ୍ତି। କ୍ରିୟା ବିଶେଷଣ ପଦରେ ମଧ୍ୟ ଦ୍ୱିତୀୟ ହୁଏ। ତୁଚ୍ଛାକୁ, କ୍ରିୟାର ବିଶେଷଣ, ତୁଚ୍ଛାକୁ ଗହଳି କରୁଛୁ କାହିଁକି? ମାହାଳିଆକୁ ଏତେ ବକ ବକ ହୁଅନା। କ୍ରିୟାର ବିଶେଷଣ ହେଉଛି ଏତେ ବକ ବକ ହୁଅନା ମାହାଳିଆକୁ। ଶିବ ଶୁଖିଲାକୁ, ଶିବ ମୋ ସାଙ୍ଗରେ କଳି କରୁଛି, କିନ୍ତୁ ଶୁଖିଲାକୁ ଟିକେ ବିଶେଷଣ କରିଦେଇଛି ଶୁଖିଲାକୁ। ତେଣୁ ତୁଚ୍ଛାକୁ, ମାହାଳିଆକୁ, ଶୁଖିଲାକୁ ଏସବୁ ହେଲା କ'ଣ? କ୍ରିୟା ବିଶେଷଣ। ଗୋଟେ କ୍ରିୟାକୁ ଅତ୍ୟନ୍ତ ବିଶେଷଣ କରୁଛନ୍ତି। ଯେମିତି ଖାଲି କହିପାରନ୍ତି ଗହଳି କରୁଛୁ କାହିଁକି, ତୁଚ୍ଛାକୁ ଗୋଟେ ଲଗେଇଦେନି, ଏତେ ବକ ବକ କାହିଁକି କରୁଛୁ, ମାହାଳିଆକୁ ଗୋଟେ ମାନେ ଶବ୍ଦ ଲଗେଇଦେନି, ବୁଝିହେଲା? ତ ଏଇଭଳି ଭାବରେ କ୍ରିୟା ବିଶେଷଣ ପଦରେ ମଧ୍ୟ କ'ଣ ହୁଏ ନା ଦ୍ୱିତୀୟ ହେଇଯାଏ। ଠିକ୍ ଅଛି, ଓକେ। ତାପରେ ଯିବା 9 ନମ୍ବର, ଅନୁସାର ଅର୍ଥରେ ଦ୍ୱିତୀୟ। ଅନୁସାର ଅର୍ଥରେ ଅର୍ଥାତ୍ ହରିର କପାଳକୁ ଲଟେରୀ ଫାଟିଲା। କପାଳକୁ ଅନୁସାରେ ଅର୍ଥାତ୍ ହରିର କପାଳକୁ, ଅର୍ଥାତ୍ ହରିର କପାଳ ଅନୁସାରେ ଲଟେରୀ ଫାଟିଲା। ମୋ ଭାଗ୍ୟକୁ ଏଇ ପୁଅ ଜନ୍ମିଥିଲା ଅନୁସାରେ ବିରାଡ଼ି କପାଳକୁ ଶିକା ଛିଣ୍ଡିଲା। ତେଣୁ କପାଳ, ଭାଗ୍ୟ, କପାଳ ପଦ ଗୁଡ଼ିକ ଅନୁସାର ଅର୍ଥରେ ଦ୍ୱିତୀୟ ବିଭକ୍ତି। ଅନୁସାରେ, ହରିର କପାଳ ଅନୁସାରେ, ମୋ ଭାଗ୍ୟ ଅନୁସାରେ, ବିରାଡ଼ି କପାଳ ଅନୁସାରେ, ଠିକ୍ ଅଛି, ଏଇଭଳି କୁ। ତେଣୁ ଦୂର ନିକଟ ଅର୍ଥରେ, ଦୂର ନିକଟ ଅର୍ଥରେ ଅର୍ଥାତ୍ କଲିକତାକୁ ଚେନ୍ନାଇ ଦ୍ୱିତୀୟ ବିଭକ୍ତି। ଭୁବନେଶ୍ୱରକୁ ଧଉଳି, ବାଲୁଗାଁକୁ ଚିଲିକା। ତେଣୁ ଦୂର ଶବ୍ଦ ଯୋଗେ କଲିକତାକୁ ଏବଂ ନିକଟ ପାଖ ଶବ୍ଦ ଯୋଗେ ଭୁବନେଶ୍ୱର ଇତ୍ୟାଦି ଯୋଗୁଁ ଦ୍ୱିତୀୟ ବିଭକ୍ତି ହେଲା। ଉପଯୁକ୍ତ ଅର୍ଥରେ ମଧ୍ୟ ଦ୍ୱିତୀୟ ହୁଏ, ଯେମିତିକି ଅପରାଧୀକୁ ଦଣ୍ଡ, ଉପମାକୁ ତରକାରୀ, ବାଲିଗଡ଼କୁ ଚାଉଳ ଭଜା, ବାଲିଗଡ଼କୁ ଚାଉଳ ଭଜା, ଗରଡ଼ାକୁ ପ୍ରାୟ ହେବ, ଚୋରକୁ ମାଡ଼, ପାୟସକୁ କ୍ଷୀର। କୁ ଶବ୍ଦଟାକୁ ଧ୍ୟାନ ଦେବେ ଦ୍ୱିତୀୟ ବିଭକ୍ତିରେ। ତେଣୁ ଉପଯୁକ୍ତ ବା ଯୋଗ୍ୟ ଅର୍ଥରେ ଅପରାଧୀ, ଉପମା ଇତ୍ୟାଦି ଇତ୍ୟାଦି କୁ ଯେଉଁଠି ଲାଗିଲା ସେ ହେଲା ଉପଯୁକ୍ତ ଅର୍ଥରେ ମଧ୍ୟ ଦ୍ୱିତୀୟ ହେଲା। ତାପରେ କ୍ରିୟାର ସମକାଳରେ ମଧ୍ୟ ଦ୍ୱିତୀୟ ହୁଏ, ଯେମିତି ମୁଁ ଷ୍ଟେସନରେ ପହଞ୍ଚିବାକୁ କିମ୍ବା ପହଞ୍ଚିବା ବେଳକୁ ଗାଡ଼ି ଛାଡ଼ିଦେଲା। ଶ୍ରୀକୃଷ୍ଣ ଶେଯରୁ ଉଠିବାକୁ କିମ୍ବା ଶ୍ରୀକୃଷ୍ଣ ଶେଯରୁ ଉଠିବା ବେଳକୁ ସମ୍ମୁଖରେ ଅର୍ଜୁନକୁ ଦେଖିଲେ।
ମୁଁ ଆସିବାକୁ ତୁମେ ଫେରିଗଲ କିମ୍ବା ମୁଁ ଆସିବା ବେଳକୁ ତୁମେ ଫେରିଗଲ, କୁ ଯେଉଁଠି ଲାଗିଲା। ତେଣୁ ଏକ ସମୟରେ ଦୁଇଟି କ୍ରିୟା ସମ୍ପନ୍ନ ହେଉଥିବା ପ୍ରଥମ କ୍ରିୟାକୁ ବୁଝାଉଥିବା କ୍ରିୟାବାଚକ ବିଶେଷ୍ୟ ପଦର ଦ୍ୱିତୀୟ ବିଭକ୍ତି ହୁଏ। ଠିକ୍ ଅଛି, ଦ୍ୱିତୀୟ ବିଭକ୍ତି ମଧ୍ୟ ହେଇଯିବ। ଏକ ସମୟରେ ଦୁଇଟି କ୍ରିୟା ସମ୍ପନ୍ନ ହେଉଥିଲେ ସେଟା ପ୍ରଥମ କ୍ରିୟାକୁ ବୁଝାଉଥିବା କ୍ରିୟାବାଚକ ବିଶେଷ୍ୟ ପଦର ଦ୍ୱିତୀୟ ବିଭକ୍ତି ହୁଏ। ପହଞ୍ଚିବାକୁ, ଉଠିବାକୁ, ଆସିବାକୁ ପଦଗୁଡ଼ିକ କ୍ରିୟାର ସମକାଳରେ ଦ୍ୱିତୀୟ ବିଭକ୍ତି ହୁଏ। ସମକାଳରେ ଅର୍ଥାତ୍ ଉଠିବାକୁ ଆଉ ଗୋଟେ ଟାଇମ୍ ଆରମ୍ଭ, ମାନେ ଆଉ ଗୋଟେ କ୍ରିୟା ଆରମ୍ଭ, ପହଞ୍ଚିବା ବେଳକୁ ଗାଡ଼ି ଛାଡ଼ିଲା, ଅର୍ଥାତ୍ ଆଉ ଗୋଟେ କ୍ରିୟା ହେଇଗଲା। ବୁଝିହେଲା କଥା? ତେଣୁ ଅଧିକରଣ କାରକ ସ୍ଥାନରେ ମଧ୍ୟ ସପ୍ତମୀ ବିଭକ୍ତି ହୁଏ। ଅଧିକରଣ କାରକ ଯେମିତିକି ସ୍ଥାନ ଅନୁସାରେ ଯେଉଁ ସ୍ଥାନରେ ହୁଏ ଏଠି ସପ୍ତମୀ ବିଭକ୍ତି ଦ୍ୱିତୀୟା ହେଇଯାଏ। ଯେମିତିକି ଯାଅ କାଲି ସନ୍ଧ୍ୟା ବେଳକୁ ଆସିବ, ଯାଅ କାଲି ସନ୍ଧ୍ୟା ବେଳକୁ ଆସିବ, କୁ। ତୁମର କଥା ଆର ସପ୍ତାହକୁ ବୁଝିବା, ଅଧିକରଣ କାରକ ତୁମର କଥା ଆର ସପ୍ତାହକୁ ବୁଝିବା, ସ୍ଥାନ ଅଧିକର କାଳାଧିକରଣ। ସନ୍ଧ୍ୟାବେଳେ ଆର ସପ୍ତାହରେ, ଏଟାରେ ହେଲା କ'ଣ ଅଧିକରଣ କାରକ। ସପ୍ତମୀ ବିଭକ୍ତି ସ୍ଥାନରେ ସନ୍ଧ୍ୟା ଯେଉଁ କୁ ଲାଗିଲା, କୁ ସପ୍ତାହକୁ ଆର ସପ୍ତାହକୁ, ତ ଏଇଟା ଅଧିକରଣ ସ୍ଥାନରେ ଦ୍ୱିତୀୟ ବିଭକ୍ତି ହେଇଗଲା। ତାପରେ ସାଦୃଶ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ସାଦୃଶ୍ୟ ଯେମିତିକି ଶ୍ଵେତ ପଦ୍ମର ଅକ୍ଷରକୁ ଅକ୍ଷର ନାହିଁ, ମାନେ ତୁଳନାତ୍ମକ ବା ସାଦୃଶ୍ୟ ତୁଳନା କରିବା। ଏ ଦେଉଳକୁ ଆଉ ଦେଉଳ ଅଛି କିମ୍ବା ଏ ଦେଉଳକୁ ସେ ଦେଉଳ ନୁହେଁ, ଏମିତି ବି କହିପାରିବ। ତେଣୁ ଅକ୍ଷରକୁ ଅକ୍ଷର ଦେଉଳ ସାଦୃଶ୍ୟ, ସାଦୃଶ୍ୟ ବା ତୁଳନା ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ଲେଖିକି ରଖିଥିବ କେଉଁଠି କେଉଁଠି ଦ୍ୱିତୀୟ ବିଭକ୍ତି ହୁଏ। ଭୟ, ଘୃଣା, ଲାଜ, ରୁଚି, ଲୁଚିବା ପ୍ରଭୃତି ଶବ୍ଦରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୁଏ। ଯେମିତିକି ନିଧି ମାଷ୍ଟ୍ରଙ୍କୁ ପିଲାମାନେ ଭୟ କରନ୍ତି, ଙ୍କୁ ଘୃଣା ଭୟ ଅର୍ଥାତ କ'ଣ ଭୟ କରନ୍ତି, ଭୟ ଅର୍ଥରେ ଦ୍ୱିତୀୟ। ଈଶ୍ୱରଙ୍କୁ କେବଳ ମୋର ଭୟ, ଭୟ ଅର୍ଥରେ। ବୁଢ଼ା ବୁଢ଼ୀ ଶୀତକୁ ଡରନ୍ତି, ଡରିବା ଅର୍ଥରେ ବା ଭୟ କରିବା ଅର୍ଥରେ। ମାଡ଼କୁ ମହାଦେବଙ୍କର ଡର। ଯୌତୁକକୁ ସମସ୍ତେ ଘୃଣା କରନ୍ତି, ଯୌତୁକକୁ ସବୁ କୁକୁ ଦେଖ ତମେ। ପିଲାଟି ଗୀତ ଗାଇବାକୁ ଲାଜ କରୁଛି। ସାହାଯ୍ୟ ନ କରିବା ତ ନ କର, ମୋତେ ଲୁଚୁଛ କାହିଁକି? ସାହାଯ୍ୟ ନ କରିବା ଲୁଚିବା ଅର୍ଥରେ, ଲୁଚୁଛ କାହିଁକି, ଲାଜ କରିବା। ଅପରାଧୀ ପୋଲିସକୁ ଲୁଚେ। କଳା ଅକ୍ଷର ପଦ ଗୁଡ଼ିକ ଦ୍ୱିତୀୟ ବିଭକ୍ତି, ଆପଣମାନେ ଜାଣିପାରୁଥିବେ। ତାପରେ ଆରମ୍ଭ ହୋଇଯିବ ତୃତୀୟ ବିଭକ୍ତି। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ତୃତୀୟ ବିଭକ୍ତି। ତେଣୁ ଆମେ ଏଇଆ ଏଇଆ ବୁଝିଲେ ଯେ ଏଇ ସ୍ଥାନରେ କ'ଣ ହୁଏ ନା ଦ୍ୱିତୀୟ ବିଭକ୍ତିର ବ୍ୟବହାର ହୁଏ। ଠିକ୍ ଅଛି, ଓକେ, ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ ତୃତୀୟ ବିଭକ୍ତି।